ଗୋଟେ କଥା ହେଉଛି, ଦୁଇଟା କଥା କହିବି। ଅରୁଣ ସାହୁକୁ ମୁଁ ସମ୍ମାନ ଜଣାଉଛି, ସେ ଜଣେ ବରିଷ୍ଠ ପଲିଟିକାଲ ନେତା ଏବଂ ସେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ତ ପଲିଟିସିଆନ୍ ନୁହଁ, ତ ପଲିଟିକାଲ ତୁ ତୁ ମେ ଭିତରେ ତ ମୁଁ ପଶିବିନି। କିନ୍ତୁ ମୋର ଦୁଇ ତିନିଟା ପଏଣ୍ଟ ଅଛି। ପ୍ରଥମ ଗୋଟେ ପଏଣ୍ଟ ହେଉଛି, ଏଇ ବହିଟା ଅରିଜିନାଲି ବାହାରିଥିଲା 2018ରେ। ସେଇ ବହିରେ 50% ନବୀନ ବାବୁକୁ ପ୍ରଶଂସା ଥିଲା, ପ୍ରେଜ୍ ଥିଲା ଏବଂ 50% କ୍ରିଟିସିଜମ୍ ବି ଥିଲା, ଭଲ ମନ୍ଦ ଦୁଇଟା ହିଁ ଥିଲା। ସେ ବହିଟା ଯେତେବେଳେ ବାହାରିଲା, 6 ବର୍ଷ ବହିଟା ମାର୍କେଟରେ ଚାଲିଛି, ବହୁତ ବିକ୍ରି ହେଇଛି, ସେଇମାନେ ବି ଦେଖିଛନ୍ତି। ସେଇମାନେ কোনো 6 ବର୍ଷ ହେଲା ପ୍ରତିକ୍ରିୟା ଜଣାଇନାହାନ୍ତି। ଏଇ ବହିଟା କ'ଣ ନୂଆ ବହିଟା ଯେଟା ପରଦିନ ବାହାରିଲା, ସେଇଟା ହେଉଛି 50% ପ୍ରଶଂସା ଅଛି ନବୀନ ବାବୁର, 50% କ୍ରିଟିସିଜମ୍ ଅଛି। ଯାହା ଥିଲା ସେୟା ହିଁ ଅଛି, ଖାଲି ନୂଆ ଆଡ଼ିସନ୍ ହେଇଛି, ଗୋଟେ ମସ୍ତ ବଡ଼ ପାଣ୍ଡିଆନ ବାବୁର ଚାପ୍ଟର ଆଡ଼ିସନ୍ ହେଇଛି। ତ ମୁଁ ତ ପଲିଟିକାଲ ତୁ ତୁ ମେରେ ଯାଇପାରିବିନି, ମୁଁ ତ ସାମ୍ବାଦିକ, ମୁଁ ତ ପଲିଟିସିଆନ୍ ନୁହଁ। କିନ୍ତୁ କଥା ହେଉଛି, ଖାଲି ପାଣ୍ଡିଆନ ବାବୁର କଥା ପଡ଼ିଲା ଏଇ ବହିରେ, ଆଉ ତାরপরে ରିଆକ୍ସନ୍ ଆସିଗଲା ଯେ ଏଇ ବହି ବାଜେ ବହି, ଖରାପ ବହି, ରୁବେନ ବାନାର୍ଜୀ ଅପୋଜିସନ୍ ଇଏ। ତ ଏଇଟା କାହିଁକି? ତାହେଲେ ତ ମୋର ବହିଟା ପ୍ରମାଣିତ ହେଉଛି ଯେ ମୁଁ ପାଣ୍ଡିଆନ ବାବୁର କଥା ଯେ ଏଇ ବହିରେ ନୂଆ ସଂସ୍କରଣରେ ଲିଖିଛି ଯେ ପାଣ୍ଡିଆନ ବାବୁ ସବୁ କ୍ଷମତା, ସବୁଠୁ କ୍ଷମତାବାନ, ସେଟା ହିଁ ପ୍ରମାଣିତ ହେଲା। କାହିଁ ଏଇ ବହିଟା ତ 6 ବର୍ଷ ଆଗରୁ ବହି, ସେତେବେଳେ ତ ନବୀନ ବାବୁ କିମ୍ବା ବିଜୁ ଜନତା ଦଳ ଏଇ ବହିର କ୍ରିଟିସିଜମ୍ କରିନଥିଲେ, ଅପୋଜ କରିନଥିଲେ। ଇନଫ୍ୟାକ୍ଟ ମୁଁ ଆଜି ବି କହୁଛି, ସେତେବେଳେ ବି ଏବଂ ଏବେ ବି ବିଜୁ ଜନତା ଦଳର ବହୁତ ଲୋକ ମୋତେ, ନେତା ମୋତେ ଆପ୍ଲଡ୍ କରୁଛନ୍ତି ଯେ ବଢ଼ିଆ ବହି ଲେଖିଛନ୍ତି। ଆଚ୍ଛା, ଆଉ ଯେ ଗୋଟେ ସେକେଣ୍ଡ ପଏଣ୍ଟ ଯେ ମୁଁ ନବୀନ ବାବୁକୁ ଭେଟି ନାହାନ୍ତି, ହଁ, ଏଇଟା ସତ୍ୟ କଥା। ମୁଁ ଲାଷ୍ଟ ନବୀନ ବାବୁକୁ ମୁଁ ବିଭିନ୍ନ ଇଣ୍ଟରଭ୍ୟୁରେ କହିଛି, ଲାଷ୍ଟ ମୁଁ ଭେଟିଥିଲି 2018ରେ। ଏଇ ବହି ଲେଖିବା ପରେ ପୂର୍ବରୁ, ଆଗରୁ 2000 ଏଇ ଜୁନ୍ ମାସ ପରେ ରେଜଲ୍ଟ ବାହାରିବା ପରେ ମୁଁ ନବୀନ ନିବାସରେ କଣ୍ଟାକ୍ଟ ବି କରିଥିଲି। ବିଜୁ ଜନତା ଦଳ ନେତା ଜରିଆରେ ମୁଁ ଖବର ବି ପଠାଇଥିଲି ଯେ ମୁଁ ଭେଟିବାକୁ ଚାହୁଁଛି। ସେ ମୋତେ ଭେଟି ନାହାନ୍ତି କିମ୍ବା ରେସ୍ପଣ୍ଡ କରିନାହାନ୍ତି।